I promise to serve, to work loyally for the promotion of health and relief of suffering and distress wherever I may find it, and to hold in friendship boys and girls of all nations. Thank you.
ଯୁବ ରେଡ଼କ୍ରସର ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ରେଡ଼କ୍ରସ ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଯୁବ ରେଡ଼କ୍ରସର ଜିଲ୍ଲାସ୍ତରୀୟ ସମାବେଶ ଆୟୋଜିତ ହୋଇଯାଇଛି। ଜିଲ୍ଲାରେ 42 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ 13 ଗୋଟି ସ୍ନାତକ ବିଦ୍ୟାଳୟରୁ ପ୍ରାୟ 70 ଜଣ ଅଧ୍ୟକ୍ଷ ଓ କାଉନସିଲରମାନେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ରେଡ଼କ୍ରସର ଆଜୀବନ ସଦସ୍ୟ ତଥା ସମାଜସେବୀ ଶ୍ରୀ ଜଗତ ଓ ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ସମଗ୍ର ଜିଲ୍ଲା ପାଇଁ ମୋ ବରଗଛ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ସାଙ୍କେତିକ ଭାବରେ ଦୁଇଟି ବରଗଛ ଲଗାଇଥିଲେ। ପର୍ଯ୍ୟାୟକ୍ରମେ ଓଡ଼ିଶା ତଥା ଭାରତରେ ପ୍ରକଳ୍ପ ପ୍ରସାର ସହ ଜିଲ୍ଲା ରେଡ଼କ୍ରସର କାର୍ଯ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରାଯାଉଛି ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆପାତକାଳୀନ ଅଧିକାରୀ ପି ମନସ୍ମିତା, ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ତଥା ଯୁବ ରେଡ଼କ୍ରସ ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ରେଡ଼କ୍ରସକୁ ଏକ ଅଭିଯାନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ବିଶେଷ ପରିସ୍ଥିତିରେ ରେଡ଼କ୍ରସ ହିଁ ଏକ ପ୍ରମୁଖ ବିକଳ୍ପ ବୋଲି ପ୍ରକାଶ କରିଥିଲେ। ରେଡ଼କ୍ରସର ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ରେଡ଼କ୍ରସ ଦ୍ୱାରା ସର୍ବଦା ଖୋଲା ରହିବ ବୋଲି ଅଧିକାରୀ କୁମାରୀ ମନସ୍ମିତା ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଯୁବ ରେଡ଼କ୍ରସ ଏକ ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ସମାଜସେବୀ ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ। ଯୁବ ରେଡ଼କ୍ରସ ଜିଲ୍ଲା ସମ୍ପାଦକ ଅଧ୍ୟାପକ ଦିଲ୍ଲୀପ ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ଅଧ୍ୟାପକ ଶ୍ରୀ ଅଖିଳ କୁମାର ଭଟ୍ଟ ସମଗ୍ର କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ବିଭିନ୍ନ ବିଭାଗରୁ ସଂଯୋଜନା କରିଥିଲେ ଅଧ୍ୟାପକ ଶ୍ରୀ ଶମ୍ଭୁ ପ୍ରସାଦ ହୋତା ଓ କୁମାରୀ ରଞ୍ଜନୀ ମିଞ୍ଚା। ଯୁବ କାଉନସିଲର ଶ୍ରୀ ଅଶ୍ୱିନୀ କୁମାର ବେହେରା ଓ ଶ୍ରୀମତୀ ନିର୍ମଳ ହିକ୍କା ଯୁବ ରେଡ଼କ୍ରସର ବାର୍ଷିକ ରିପୋର୍ଟ ଉପସ୍ଥାପନା କରିଥିଲେ। ଜିଲ୍ଲା ଡାକ୍ତର ଦିଶା ତରଫରୁ ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ HIV ଉପରେ କହିବା ସହ ରେଡ୍ ରିବନ କ୍ଲବରୁ ସବୁ ଅନୁଷ୍ଠାନରେ ଖୋଲିବା ପାଇଁ ଆହ୍ୱାନ ଦେଇଥିଲେ। ରେଡ଼କ୍ରସର କ୍ରମବିକାଶ ଓ ବର୍ତ୍ତମାନର ଆବଶ୍ୟକତାକୁ ବୃତ୍ତିଚିତ୍ର ମାଧ୍ୟମରେ ଜିଲ୍ଲା ସଂଯୋଜକ ଉପସ୍ଥାପନା କରିଥିଲେ। ସ୍ନାତକ ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ତଥା କାଉନସିଲର ଡକ୍ଟର ସଂଯୁକ୍ତା ପଣ୍ଡା ସମସ୍ତ ଉପସ୍ଥିତି ତଥା ଗଠନମୂଳକ ମତାମତ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଅଶୋକ ପାତ୍ର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଓ ପ୍ରଶାନ୍ତ ମିଶ୍ର, ରାଜନ ତ୍ରିପାଠୀ, ଗୋପୀ ଗୌଡ଼, ଗୁପ୍ତ ସାଇ, ସୀତାରାମ ମହେନ୍ଦ୍ର, ବନମାଳୀ, ବାସନ୍ତୀ, ମୁରଲୀ ପ୍ରମୁଖ ସହଯୋଗ କରିଥିଲେ। ସର୍ବୋପରି ପ୍ରାୟ 100 ସଭ୍ୟସଭ୍ୟାଙ୍କୁ ନେଇ ଅନୁଷ୍ଠିତ ଉତ୍ସବରେ ଅନେକ ଗୁଡ଼ିଏ ପ୍ରସ୍ତାବକୁ ବିଚାର ନିଆଗଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଆଉ ଏଠାରେ ୟୁଥ୍ ରେଡ଼କ୍ରସ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ୟୁଥ୍ ରେଡ଼କ୍ରସ୍ ତରଫରୁ District Level Working Committee meeting of Nabarangpur district କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଆଉ ଏହି ଆୱାରନେସ୍ ପ୍ରୋଗ୍ରାମରେ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ହାୟର ସେକେଣ୍ଡାରୀ ସ୍କୁଲର ଅନେକ ପ୍ରିନ୍ସିପାଲ ଯୋଗ ଦେଇଥିଲେ ଏବଂ 13ଟି କଲେଜର ମଧ୍ୟ ପ୍ରିନ୍ସିପାଲ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଡିଏମ୍ ସାର୍। ତାଙ୍କେ ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମର ଶୋଭା ବଢ଼େଇଥିଲେ। ଆସନ୍ତୁ, ତାଙ୍କଠାରୁ ବୁଝିନେବା ଏହି କାର୍ଯ୍ୟକ୍ରମ ବିଷୟରେ। ନମସ୍କାର ସାର୍।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ ସାର୍?
ଆଜି ଡିଷ୍ଟ୍ରିକ୍ଟ ୟୁଥ୍ ରେଡ଼କ୍ରସ୍ ସୋସାଇଟିର ଡିଷ୍ଟ୍ରିକ୍ଟ ଲେଭେଲ୍ ୱାର୍କିଂ କମିଟିର ଆନୁଆଲ୍ ମିଟିଂ ହେଇଥିଲା ଏବଂ ଏଇ ମିଟିଂରେ ଆମର ସାରା ଜିଲ୍ଲାରୁ ବିଭିନ୍ନ କଲେଜେସ୍ ଆଣ୍ଡ ହାଇସ୍କୁଲ୍ସରୁ ଆମର youth councillor, youth district youth ମାନେ ୟୁଥ୍ ଆସିଥିଲେ, କାଉନସିଲର୍ସ ଆସିଥିଲେ, ତାଙ୍କ ସହିତ ପ୍ରିନ୍ସିପାଲ୍ସ ଆଣ୍ଡ ଅନ୍ୟ ହାଇସ୍କୁଲର ଟିଚର୍ ବି, ହାଇସ୍କୁଲ ଟିଚର୍ସ ବି ଆସିଥିଲେ ଏବଂ ଏଠି ଗୁଡ଼ାଏ ଜିନିଷ ଆଲୋଚନା ହେଇଛି। ପାର୍ଟିକୁଲାରଲି ଆମର ନେକ୍ସଟ ମାନେ ଆକ୍ସନ୍ ପ୍ଲାନ୍ଟା ଏଠି ଆଜି ଆଲୋଚନା ହେଇଥିଲା ଏବଂ ଆମର ନେକ୍ସଟ ଆକ୍ଟିଭିଟି ୟୁଥ୍ ରେଡ଼କ୍ରସର କେଉଁଠି ହେବ, ସେଇଟା ଡିସାଇଡ଼୍ କରାହେଇଥିଲା। ଆକର୍ଡ଼ିଂଲି ଆମର ଖାତିଗୁଡ଼ାରେ ଇନ୍ଦ୍ରାବତୀ କଲେଜରେ ଆମର ୟୁଥ୍ ରେଡ଼କ୍ରସର ଟ୍ରେନିଂ ଏବଂ ଷ୍ଟଡି କ୍ୟାମ୍ପ ହେବ, ନେକ୍ସଟ ଆମର ଆକ୍ଟିଭିଟି ରହିଛି। ଏବଂ ସେକେଣ୍ଡ ଆକ୍ଟିଭିଟି ରହିବ ନବରଙ୍ଗପୁର ହେଡ଼କ୍ୱାର୍ଟରରେ, ଯେଉଁଟାକି ଆମ ଏଇ ନବରଙ୍ଗପୁର ମହାବିଦ୍ୟାଳୟରେ ହିଁ ହେବ। ସେଟା ଗୋଟେ ଟ୍ରେନିଂ କ୍ୟାମ୍ପ ରହିବ। ଏଇସବୁ ବିଷୟ ଆଲୋଚନା କରିବା ପାଇଁ ଆଜିର ଏଇ ମିଟିଂ ଆଲୋଚନା ମାନେ ଆୟୋଜିତ ହେଇଥିଲା।
ସାର୍, ୟୁଥ୍ ରେଡ଼କ୍ରସ ତରଫରୁ ଆପଣ ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍?
ଆଜିକାଲି ଦେଖନ୍ତୁ, ଆମେ ତ ସଭ୍ୟତା ଅଗ୍ରଗତି ବହୁତ କରୁଛି, କିନ୍ତୁ ତଥାପି ମଧ୍ୟ ଅନେକ ଲୋକଙ୍କର ସାହାଯ୍ୟର ଆବଶ୍ୟକତା ପଡ଼ୁଛି, ସେବାର ଆବଶ୍ୟକତା ପଡ଼ୁଛି ଏବଂ ଆମର ଏଇ ଯେଉଁ ରେଡ଼କ୍ରସ୍ ସୋସାଇଟି ଭଳି ସଂସ୍ଥା ଯେହେତୁ ଆକ୍ଟିଭ୍ ଅଛନ୍ତି ସରକାରଙ୍କ ସହିତ, ସେ ଏଇ ଯେଉଁ ରେଡ଼କ୍ରସ୍ ସୋସାଇଟି ଗୋଟେ କୋଲାବୋରେସନରେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେମାନଙ୍କୁ ସେବା ଯୋଗାଇ ଦେଇପାରୁଛନ୍ତି ଏବଂ ସାହାଯ୍ୟ ଯୋଗାଇ ଦେଇପାରୁଛନ୍ତି। ସେଥିପାଇଁ ଆମେ ରେଡ଼କ୍ରସ୍ ସୋସାଇଟି ତରଫରୁ ଆହ୍ୱାନ କରିବୁ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀଙ୍କୁ ଏବଂ ସବୁ ବର୍ଗର ଲୋକମାନଙ୍କୁ, ସେମାନେ ରେଡ଼କ୍ରସରେ ସାମିଲ ହୁଅନ୍ତୁ, ରେଡ଼କ୍ରସକୁ ମଜବୁତ କରନ୍ତୁ, ସୋ that ସେଇମାନେ ଆଗାମୀ ଦିନରେ ଯେଉଁମାନଙ୍କର ସେବାର ଆବଶ୍ୟକତା ଅଛି, ସାହାଯ୍ୟର ଆବଶ୍ୟକତା ଅଛି, ତାଙ୍କ ପାଖକୁ ପହଞ୍ଚି ପାରିବେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏଡିଏମ୍ ସାର୍ଙ୍କ ପ୍ରତିକ୍ରିୟା, ତାଙ୍କେ କିପରି ଭାବରେ ବାର୍ତ୍ତା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର କଲେଜର ଫିଲୋସଫି ଡିପାର୍ଟମେଣ୍ଟର ଲେକ୍ଚରର ସାର୍ ଶମ୍ଭୁ ହୋତା ସାର୍। ଆସନ୍ତୁ, ତାଙ୍କର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାର ରହିଛି ଜାଣିନେବା। ନମସ୍କାର ସାର୍।
ସମସ୍ତଙ୍କୁ ନମସ୍କାର।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ଆଜି ବୃକ୍ଷରୋପଣ ମଧ୍ୟ ହେଇଥିଲା, ତାହା ବିଷୟରେ କୁହନ୍ତୁ।
ଅତ୍ୟନ୍ତ ଖୁସିର ବିଷୟ ଯେ ଆଜି ଆମେ ସକାଳୁ ମାନେ 10ଟା 30 ମିନିଟ୍ ସମୟରୁ ଅବିଶ୍ରାନ୍ତ ଭାବରେ ଆମେ ଏଇ ଡିଷ୍ଟ୍ରିକ୍ଟ ଲେଭେଲ୍ ୱାଇଆର୍ସିର ଯେଉଁ କ୍ୟାମ୍ପ, ମାନେ ପ୍ରିନ୍ସିପାଲ୍ସ ଆଣ୍ଡ ୱାଇଆର୍ସି ର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ବୈଠକ କରାଯାଇଥିଲା, ଯେଉଁଟାକି ଦ୍ୱିତୀୟ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଏହି କାର୍ଯ୍ୟକ୍ରମକୁ। ପ୍ରଥମ ଭାଗରେ ଆମେ ମାନନୀୟ ଶ୍ରୀଯୁକ୍ତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ମହୋଦୟଙ୍କୁ ଆମେ ପାଇଥିଲୁ। ତାଙ୍କ ଦ୍ୱାରା ଆମେ ଗୋଟେ ବଡ଼ ଧରଣର ଗୋଟେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲୁ। ସେଇ କାର୍ଯ୍ୟକ୍ରମଟି ହେଉଛି ମାଇ ବାନିୟନ୍ ଟ୍ରି। ଏବଂ ଏଠି ଆମର ଗୋଟେ ଲକ୍ଷ୍ୟ ଥିଲା ଯେ, କାରଣ ଆମେ ଜାଣିଛେ, ନୀତିବାଣୀରେ ଶୁଣିଛେ ଯେ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମେ ବରଗଛ ଭଳି ଗୋଟେ ବିରାଟ ଗୋଟେ ଦ୍ରୁମ ଆମେ ଆଜି ରୋପଣ କରିଥିଲୁ। ଆମର ଉଦ୍ଦେଶ୍ୟ ଅଛି ଯେ ଆଜି ନହେଲେ ମଧ୍ୟ କାଲି ତାଠୁ ଯଦି ଆମେ ଫଳ ବି ନ ପାଇବା, ତାହେଲେ ଛାୟାଟା ତ ଆମେ ନିଶ୍ଚିତ ଭାବରେ ପାଇବା। ତାକୁ ଦୃଷ୍ଟିରେ ରଖିକି ଆମେ ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ରଙ୍କ ଦ୍ୱାରା ଆରମ୍ଭ କରିଥିଲୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବଂ ଦ୍ୱିତୀୟ ସ୍ତରରେ ଆମେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ଆପାତକାଳୀନ ଅଧିକାରୀ ପି ମନସ୍ବିନୀ ମ୍ୟାଡ଼ାମ୍ ମଧ୍ୟ ଥିଲେ। ତତ୍ସଙ୍ଗେ ସଙ୍ଗେ ମୁଁ ଏଠି ଆପଣଙ୍କୁ କହିବାକୁ ରଖେ ଯେ ନବରଙ୍ଗପୁର ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ଭାସ୍କରନାଥ ବିଶ୍ୱାଳ, ଯାହାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ନବରଙ୍ଗପୁର ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟ ଆମେ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସକ୍ଷମତା ଅର୍ଜନ କରିପାରିଥାଉ, ତାଙ୍କର ପ୍ରଚ୍ଛଦ ପଟରେ ଏହି ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏବଂ ତତ୍ସଙ୍ଗେ ସଙ୍ଗେ ନବରଙ୍ଗପୁର ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ ତଥା ନବରଙ୍ଗପୁର ଜିଲ୍ଲାର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ଅଖିଳ ଭଟ୍ଟ ମହୋଦୟ ଏବଂ ଦିଲୀପ କୁମାର ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ ଏ ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବୋଲିକି ସକ୍ଷମତା ଅର୍ଜନ କରିପାରିଥିଲୁ। ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ସାରା ଦେଶକୁ ସାରା ରାଜ୍ୟକୁ ଏବଂ ସାରା ପ୍ରାନ୍ତକୁ ଦିଗ୍ଦର୍ଶନ ପ୍ରଦାନ କରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପ୍ରକାର ଏକ ଆଧୁନିକ ଧରଣର କାର୍ଯ୍ୟକ୍ରମକୁ ଆମେ ଆମମାନଙ୍କ ଭିତରେ ଉତ୍ସାହିତ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ 43ଟା ଯୁକ୍ତ 2 କଲେଜର ପ୍ରିନ୍ସିପାଲ ଏବଂ 13ଟି ଯୁକ୍ତ 3 କଲେଜର ପ୍ରିନ୍ସିପାଲଙ୍କୁ ଏଠି ଓରିଏଣ୍ଟେସନ୍ କରିବା ପାଇଁ ବୋଲିକିରି ଏହି କାର୍ଯ୍ୟକ୍ରମ, ଅଭିନବ କାର୍ଯ୍ୟକ୍ରମକୁ ଆମେ କରିଥିଲୁ।
ସାର୍, ଏପରି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି ନା ଆଗରୁ ବି ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି?
ହଁ, ୟା ପୂର୍ବରୁ ଆହୁରି ତିନି ଚାରି ଥର ଆମ ନବରଙ୍ଗପୁର ମହାବିଦ୍ୟାଳୟ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଏଇଟା ହେଉଛି ଆପଣଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ। ଏଇଟା ଆମେ ଓରିଏଣ୍ଟ କଲୁ ଯେ ଯେଉଁ ପ୍ରିନ୍ସିପାଲ ମାନେ ଆସିଥିଲେ, ପ୍ଲସ୍ ଆପଣଙ୍କର ଯେଉଁ ରେଡ଼କ୍ରସର ଯେଉଁ YRC councillor ମାନେ ଆସିଥିଲେ, ଆମେ ତାଙ୍କୁ ଟିକେ ଓରିଏଣ୍ଟ କଲୁ ଯେ ଯେଉଁ ଯେଉଁ ମହାବିଦ୍ୟାଳୟ ମାନଙ୍କରେ ହେଉ କିମ୍ବା ଯେଉଁ ଯେଉଁ ସ୍କୁଲ ମାନଙ୍କରେ ହେଉ, ଯେଉଁଠି ଏଇ କାର୍ଯ୍ୟକ୍ରମ ନାହିଁ, ମାନେ YRCର ଯେଉଁଟା ଶାଖା ଖୋଲି ପାରିନାହାନ୍ତି ସେମାନେ ଖୋଲନ୍ତୁ ଏବଂ ପିଲାଙ୍କୁ ଦିଗ୍ଦର୍ଶନ ପ୍ରଦାନ କରନ୍ତୁ ଯେ ଆମେ କେମିତି ସେବା କରିବା। କାରଣ ଆମେ ଜାଣିଛେ ମାନବ ସେବା ହିଁ ମାଧବ ସେବା। ଆମେ ମାନବ ସେବା କରିକି ମାଧବଙ୍କୁ ପ୍ରାପ୍ତ କରିବା ପାଇଁ ବୋଲିକି ଚେଷ୍ଟା କରିବା। ତେଣୁକରି ଆମେ ଏହି ପ୍ରକାର କାର୍ଯ୍ୟକ୍ରମ ଦୀର୍ଘ 7-8 ବର୍ଷ ହେଲା ନବରଙ୍ଗପୁର ମହାବିଦ୍ୟାଳୟରେ କରୁଛୁ।
ସାର୍, ଆପଣ ସବୁ ସ୍କୁଲ କଲେଜରୁ 100ଟା ଷ୍ଟୁଡେଣ୍ଟକୁ ନେଇକି ଏକ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁଟା କରିବାକୁ ଚାହୁଁଛନ୍ତି, ତାହା ବିଷୟରେ ଆପଣ କ'ଣ କହିବେ?
ହଁ, ୟା ପରେ ଆମେ ଡିସାଇଡ଼୍ କରୁଛୁ ଯେ ଖାତିଗୁଡ଼ାରେ ଯେଉଁ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଅଛି, ସେଇଟା 100ଟା ପିଲାଙ୍କୁ ନେଇକରି ଗୋଟେ ଆୱାରନେସ୍ କ୍ୟାମ୍ପ ଗୋଟେ କରାଯିବ YRCର। ଆଉ ସେମାନେ ବି ରାଜି ହେଇଛନ୍ତି, କାରଣ ପ୍ରତ୍ୟେକ ବର୍ଷ ଗୋଟେ ଆୱାରନେସ୍ କ୍ୟାମ୍ପ ହୁଏ। ଏ ବର୍ଷ ସେଇଠି ହେବା ପାଇଁ ବୋଲି ସ୍ଥିର କରାଗଲା। ଏତଦ୍ ବ୍ୟତୀତ ଗୋଟେ ଜୋନାଲ ଲେଭେଲର ଗୋଟେ କ୍ୟାମ୍ପ ମଧ୍ୟ ହେଉଛି, ଯେଉଁଠିକି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲା ଏବଂ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଦୁଇଟି ଜିଲ୍ଲା, ତାକୁ ନେଇକରି ଗୋଟେ ଜୋନାଲ କ୍ୟାମ୍ପ ଏଇଠି କରାଯିବ ଏବଂ ସେଇଟା ନବରଙ୍ଗପୁର ମହାବିଦ୍ୟାଳୟରେ କରାଯିବା ପାଇଁ ବୋଲି ସ୍ଥିରୀକୃତ ହେଲା।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଫିଲୋସଫି ଡିପାର୍ଟମେଣ୍ଟର ଲେକ୍ଚରଙ୍କର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସାର୍। ଆସନ୍ତୁ, ଏହି କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ କ'ଣ କହିବାର ରହିଛି ଜାଣିନେବା। ନମସ୍କାର ସାର୍।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜି ନବରଙ୍ଗପୁର ମହାବିଦ୍ୟାଳୟଠାରେ ଯୁବ ରେଡ଼କ୍ରସ ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ଏଠି ନାୟକ ସାର୍ ପି ମଧୁସ୍ମିତା ମ୍ୟାଡ଼ାମ୍ ମଧ୍ୟ ଏମର୍ଜେନ୍ସି ଅଫିସର, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ନବରଙ୍ଗପୁର କଲେଜର ଅଧ୍ୟକ୍ଷ ବିଶ୍ୱାଳ ସାର୍ ମଧ୍ୟ ଥିଲେ। ତତ୍ ସହିତ ଆମ କତା ସାର୍ ଏବଂ ଭଟ୍ଟ ସାର୍ ଆଉ ଆମର ଦିଲ୍ଲୀପ ହତ ସାର୍, ଏମାନେ ସମସ୍ତଙ୍କ ଉପସ୍ଥିତିରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ଗତ ବର୍ଷ ମଧ୍ୟ 3 ଦିନ ଧରି ଯେଉଁ ଟ୍ରେନିଂ ସେଣ୍ଟର ହେଇଥିଲା, ସେଥିରେ ମଧ୍ୟ ମୋତେ ସେମାନେ ଅତିଥି ହିସାବରେ ଡାକିଥିଲେ। ଆଜି ମଧ୍ୟ ମୋତେ ଅତିଥି ହିସାବରେ ଡାକିଥିବାରୁ ମୁଁ ସେଇଟା ଧନ୍ୟବାଦ ଦେଉଛି। ଏବଂ ଆଜି ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଥିଲା। ମାନେ ଖାଇବା ବ୍ୟବସ୍ଥା, ସବୁ ବ୍ୟବସ୍ଥା ହେଇ କଲେଜ ତରଫରୁ ହେଇଥିଲା। ସମସ୍ତେ ଖୁସିରେ ଅଛନ୍ତି। ଆଜି ମାନେ ରେଡ଼କ୍ରସର ଯେଉଁ ପ୍ରୋଗ୍ରାମରେ ବହୁତ ଆଶା କରି ଆସିଥିଲେ ଯେଉଁମାନେ ସବୁ ପ୍ରାୟ 50ଟା କଲେଜରୁ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷା, ଅଧ୍ୟକ୍ଷିକା ସବୁ ଆସିଥିଲେ। ସେମାନେ ଯାହା ସମସ୍ତେ ଜଣେ ଜଣେ ମତାମତ ଦେଇଛନ୍ତି ଏବଂ ମୁଁ ମଧ୍ୟ ଏଇଟା ପାଇଁ ଗୌରବ ମନେ କରୁଛି। ଯେହେତୁ ମୋତେ ଅତିଥି ହିସାବରେ ଡାକିଥିବାରୁ ମୁଁ ଅତ୍ୟନ୍ତ ଗୌରବ ମନେ କରୁଛି।
ସାର୍, ଆଜି ୟୁଥ୍ ରେଡ଼କ୍ରସ୍ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଆପଣ କେତେ ଉତ୍ସାହିତ ଅଛନ୍ତି ସାର୍?
ଆଜି ଆମର ରେଡ଼କ୍ରସ ତରଫରୁ ଆମର ଯେଉଁ ଗ୍ରାଉଣ୍ଡରେ ମାନେ ବରଗଛ ଦୁଇଟା ମୁଁ ଗୋଟେ ଲଗେଇଥିଲି, ପ୍ଲସ୍ ଆମର ଅଧ୍ୟକ୍ଷ ଆମର ନବରଙ୍ଗପୁର କଲେଜର ବିଶ୍ୱାଳ ସାର୍ ମଧ୍ୟ ସେ ଗୋଟେ ଲଗେଇଛନ୍ତି, ମୁଁ ମଧ୍ୟ ଗୋଟେ ଲଗେଇଛି। ଆଉ ତତ୍ ସହିତ ରେଡ଼କ୍ରସର ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ ଯେତେ ସବୁ ବୃକ୍ଷରୋପଣ ସବୁ ଦିଗରେ ଆଜି ଆକ୍ଷେପ କରି ମାନେ ତର୍ଜମା କରାଯାଇଥିଲା। ଭବିଷ୍ୟତ ଯେମିତି ରକ୍ତହୀନତା ଯୋଗୁଁ ଯେମିତି ଲୋକ ମରିବେ ନାହିଁ, ତା ପାଇଁ ମଧ୍ୟ ଆମର 2 ଜଣ ଖଣ୍ଡେ ଭଲେଣ୍ଟିୟର ଅଛନ୍ତି। ଯାହାକୁ ରକ୍ତ ଦରକାର, ସେମାନଙ୍କର ଏଇଟା ଫୋନ୍ ନମ୍ବର ନେଇକି କଣ୍ଟାକ୍ଟ କଲେ ସେମାନେ ରକ୍ତ ବ୍ୟବସ୍ଥା କରିବେ। ସେଥିରେ ବହୁତ ଲୋକ ବଞ୍ଚିତ ହେଉଛନ୍ତି। ଏଇ ରକ୍ତ ଯଦି ପାଇବେ, ବହୁତ ଲୋକ ବଞ୍ଚିବେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କ ପ୍ରତିକ୍ରିୟା। ଆସନ୍ତୁ, ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଜଚାଉରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ବା ରେଡ଼କ୍ରସର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଖିଳ ଭଟ୍ଟ ସାର୍। ଆସନ୍ତୁ, ଏହି କାର୍ଯ୍ୟକ୍ରମ ବିଷୟରେ ତାଙ୍କ କ'ଣ କହିବାର ରହିଛି, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା।
ନମସ୍କାର ସାର୍।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଆମର ରାଜ୍ୟ ରେଡ଼କ୍ରସ୍ ସୋସାଇଟିର ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଆମ ଚଳିତ 2023-24 ବର୍ଷ ପାଇଁ ମଧ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଆମର ନବରଙ୍ଗପୁର ନୋଡ଼ାଲ କଲେଜରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ନବରଙ୍ଗପୁର ଜିଲ୍ଲାର ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଖ୍ୟକ ଅଧ୍ୟକ୍ଷ, ଅଧ୍ୟାପକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ବିଶିଷ୍ଟ ସମାଜସେବୀ ଏକ ବଟବୃକ୍ଷ ରୋପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ଏହା ପରେ ପରେ ଆମର ଅନେକ ଗୁଡ଼ିଏ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଲା। ଏଥିରେ ଆଗାମୀ 2023-24 ବର୍ଷ ପାଇଁ ଆମର ଖସଡ଼ା ପ୍ରସ୍ତୁତ ହେଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଟ୍ରେନିଂ, ସ୍ୱେଚ୍ଛାସେବୀମାନଙ୍କ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ କେଉଁଠୁ କରିବୁ, କିଭଳି କରିବୁ, ତା ବିଷୟରେ ବିସ୍ତୃତ ରୂପରେଖ ପ୍ରସ୍ତୁତି ହେଲା। ଏବଂ ଏଇ ଯେଉଁ ଭ୍ୟାଲିଡେଟରୀ କାର୍ଯ୍ୟକ୍ରମରେ ଆମର ADM sir Nirmal Chandra Nayak sir ଏବଂ ଆମର district emergency officer madam Manasmita madam ଆଉ ଜଗନ୍ନାଥ ମହାପାତ୍ର ସମସ୍ତେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଁ ଏହି ଅନୁଷ୍ଠାନର ମୁଖ୍ୟ ଭାସ୍କରନାଥ ବିଶ୍ୱାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ ଆୟୋଜନ କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ରେଡ଼କ୍ରସ୍ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଖିଳ ସାର୍ଙ୍କର ପ୍ରତିକ୍ରିୟା। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି YRC convener secretary, ନବରଙ୍ଗପୁର district, Dilip Hota sir. ଆସନ୍ତୁ, ଏହି ପ୍ରୋଗ୍ରାମ ବିଷୟରେ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ଆଜିର ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଆଉ ପ୍ରୋଗ୍ରାମ ବିଷୟରେ ଆଉ କହିବି କ'ଣ? ଆମେ ଯାହା ଚାହୁଁଥିଲେ, କଥା ହେଉଛି କ'ଣ, ଯେଉଁ କାମଟା ନିଜେ ଜଣେ କରିପାରିବ ନାହିଁ, ଯେଉଁ କାମଟା ପାଞ୍ଚ ଜଣ କରିପାରିବେ ନାହିଁ, ସେଇଟା ଯଦି ଆମେ 50 ଜଣଙ୍କୁ ଏକତ୍ରିତ କରିବା, ତାହେଲେ କାମଟା ସୁରୁଖୁରୁରେ ହେଇଯିବ। ଏଇ ଉଦ୍ଦେଶ୍ୟ ନେଇକରି, ଏଇ ସ୍ୱପ୍ନ ନେଇକରି ଆମେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ମହାବିଦ୍ୟାଳୟର ସମସ୍ତ higher secondary school, 42 higher secondary school and 13 colleges ସବୁର ପ୍ରିନ୍ସିପାଲମାନଙ୍କୁ ଡାକିଥିଲୁ ଆଉ କାଉନସିଲରମାନଙ୍କୁ ଡାକିଥିଲୁ। ଆଉ ସେମାନଙ୍କୁ ନେଇକରି ଆମେ ଗୋଟେ ସୁନ୍ଦର ସମାବେଶ ଜିଲ୍ଲାରେ କଲୁ। ଆଉ ସବୁଠୁ ବଡ଼ ଗୌରବର କଥା ହେଲା, ଆପଣମାନେ ଦେଖିବେ, ନବରଙ୍ଗପୁର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ଭାରତରେ ଏକ ସୁନ୍ଦର ଉଦାହରଣ ଆମେ ସୃଷ୍ଟି କରିଛୁ। ଆମେ ମାଇ ବାନ୍ୟାନ, ମୋ ବରଗଛ, ଗୋଟେ ସୁନ୍ଦର ଅଭିଯାନ ଆମେ ଆରମ୍ଭ କରିଛୁ ରେଡ଼କ୍ରସ୍ ଦ୍ୱାରା, ଯେଉଁଠି ଗୋଟେ ପିଲା ଗୋଟେ ଗଛଟେ ଲଗାଇବେ, ବର୍ଷେ ଭିତରେ ସେ ଗଛଟାକୁ ସିଏ କେୟାର ନେବେ ଆଉ କେୟାର ନେଲା ପରେ ଯିଏକି ଆମକୁ 100 ବର୍ଷର ବେନିଫିଟ୍ସ ଦେବ। ଏଇ ଗୋଟେ ମନ୍ତ୍ର ନେଇକରି ସମସ୍ତେ ତ ଆମେ ଗୁଡ଼ାଏ ଗଛ ଲଗାଉଛେ, ହଜାର ହଜାର ଗଛ ଲାଗୁଛି, କିନ୍ତୁ ବରଗଛ ଉପରେ ଆମେ ଟିକେ ଅଧିକ ଭାବରେ ଆମେ ପ୍ରାଧାନ୍ୟ ଦେଲୁ। ୟା ସହିତ ଆମର ବ୍ଲଡ଼ ଡୋନେସନ୍ ଏବଂ ବିଭିନ୍ନ ଆକ୍ଟିଭିଟିସ୍ ଉପରେ ଆଲୋଚନା ହେଲା। ବହୁତ ସୁନ୍ଦର ଭାବରେ ଆମର ସବୁ କଲେଜର ପ୍ରିନ୍ସିପାଲ ମାନେ ସହମତି ହେଲେ। ଆଗାମୀ ଦିନରେ ମୁଁ କହିବି ରେଡ଼କ୍ରସର ଗୋଟେ ବିରାଟ ଅଭିଯାନ ହେବାକୁ ଯାଉଛି, ଗୋଟେ ରିଭଲ୍ୟୁସନ୍ ସଂଗ୍ରାମ ହେବାକୁ ଯାଉଛି।
ସାର୍, ଏଇ କାର୍ଯ୍ୟକ୍ରମ ଏଇ ବର୍ଷରୁ ଆରମ୍ଭ ହେଇଛି ନା ପାଷ୍ଟ ଇୟର୍ସରେ ବି ଏଇ କାର୍ଯ୍ୟକ୍ରମ ହେଇଥିଲା ସାର୍?
ନା, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆପଣ ଦେଖିବେ, ବହୁତ ଆଗରୁ ଆମ କଲେଜରେ ରେଡ଼କ୍ରସ୍ ଅଛି। ଏବେ ଏଇ ଯେଉଁ ଡିଜିଟାଲ ଯୁଗରେ ଆମେ ଟିକେ ଆପଣମାନଙ୍କ ପାଖକୁ ଆସିପାରୁଛୁ। ନହେଲେ ଏଇଟା କ'ଣ ହେଉଛି, ଆମର ପାର୍ଟ ଅଫ୍ the activities, ଯେଉଁ ଆମର କରିକୁଲାମ, ଏକ୍ସଟ୍ରା କରିକୁଲାମ ଆକ୍ଟିଭିଟିଜ୍ ସବୁ ରହୁଛି କଲେଜର, ସ୍କୁଲ ସବୁର, ତା ଭିତରେ ରେଡ଼କ୍ରସ୍ ଅଛି, NSS ଅଛି, NCC ଅଛି, ରୋଭର୍ସ ଆଣ୍ଡ ରେଞ୍ଜର୍ସ ଅଛି, ଆପଣଙ୍କର ଯୁବ ସଂସ୍କାର ଅଛି, ମୋ କଲେଜ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି। କିନ୍ତୁ ଆମେ ନୋଡ଼ାଲ କଲେଜ ହିସାବରେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସବୁ ଡିଷ୍ଟ୍ରିକ୍ଟର ସବୁ ସ୍କୁଲ କଲେଜର ସବୁ ପ୍ରିନ୍ସିପାଲମାନଙ୍କୁ ଡାକିକରି ଆମେ ହିଁ କରିବାର ଅଛି। ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ୱାର୍କିଂ କମିଟି ମିଟିଂ। ୟା ପରେ ପରେ ଆମର ଷ୍ଟେଟ୍ ୱାର୍କିଂ କମିଟି ମିଟିଂ ହେବ। ଏଇଟା ଧରାବନ୍ଧା ନିରନ୍ତର ଭାବରେ ଚାଲିଛି, ଚାଲିଥିଲା। ଏଇଥର ଟିକେ ସୁନ୍ଦର ଭାବରେ ଆଉ ଭଲ ଭାବରେ ଆମେ ଟିକେ କରିବା ପାଇଁ ଚେଷ୍ଟା କରିଥିଲୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ ଭାସ୍କରନାଥ ବିଶ୍ୱାଳ ସାର୍। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି sir?
As a nodal college, it is our responsibility to conduct the district meeting of YRC every year. And this year also we conducted, and the response is very good. Nearly 30 plus 2 colleges and 7 plus 3 colleges, they participated. Both principals and the YRC counselors, they joined the meeting. Our ADM sir, our district emergency officer sir, and Lion Jagannath Mahapatra sir, they Attended the program as the guests and addressed the participants. Other resource persons, they delivered talks on different useful topics to the participants, and as a whole, the meeting is successful, which finalized the action plan for the year, and everyone expressed their wholehearted cooperation to implement the same in true spirit.
Sir, today tree plantation program also took place here. What do you want to say, sir?
Plantation of trees is a part of Youth Red Cross activities in every college, and especially during these days, there is every need to speed up the plantation program. This year, during the Vanamahotsav, we planted nearly 650 saplings in the campus. And today also we started a new program called the Project Banyan Tree. We planted two banyan saplings today in the campus, and we requested each and every participant to do the same in their college. So each and every village, town in the district, they will have banyan trees. And in the next 10 to 15 years, the whole district will be covered with the banyan trees, which is very much helpful to the society.
Thank you, sir. Sir, is there any other program that will take place in near future, sir?
Yes, definitely. Today we finalized the action plan of the year. We are going to conduct a 3 days counselors training program at Nabarangpur College, a 3 days first aid training program for the counselors at Indravati, and similarly, another important program, that is the tree plantation, and another one is your youth council's training program, that is also jointly it will be conducted by the Indravati College.
Thank you, sir. Thank you so much. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.